ଆଜି ରାତିରୁ ତାଣ୍ଡବ ଆରମ୍ଭ କରିବ ଲଘୁଚାପ, ରୁହନ୍ତୁ ସତର୍କ। ତୁହାକୁ ତୁହା ବଜ୍ରପାତ ସହ ଝଡ଼ ବର୍ଷା ପବନ ଅସ୍ତବ୍ୟସ୍ତ କରିବ ଜନଜୀବନ। ଆହୁରି 4 ଦିନ ଯାଏଁ ନିର୍ଧୁମ ଝଡ଼ ବର୍ଷାରେ ବେହାଲ ହେବ ଓଡ଼ିଶା। ଏହି 19 ଜିଲ୍ଲାକୁ ରହିଛି ପାଦେ ପାଦେ ବିପଦ, ସତର୍କତା ଜାରି କଲା ପାଣିପାଗ ବିଭାଗ। ଗୋଟିଏ ପରେ ଗୋଟିଏ ଲଘୁଚାପ ଆସି ଓଡ଼ିଶାରେ ତାଣ୍ଡବ କରୁଛି। ନିର୍ଧୁମ ବର୍ଷା ସହ ଝଡ଼ ପବନ ଓଡ଼ିଶାକୁ କଲବଲ କରି ଘାଣ୍ଟି ଦେଇଛି। ଅନେକ ସ୍ଥାନରେ ବନ୍ୟା ଆସିଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଉ ଏବେ ଲୋକଙ୍କୁ ଅଧିକ ଭୟଭୀତ କରି ପୁଣି ଏକ ଲଘୁଚାପ ସୃଷ୍ଟି ହୋଇଛି। ଆହୁରି 3 ଦିନ ଯାଏଁ ରାଜ୍ୟର ଅନେକ ସ୍ଥାନରେ ଭୀଷଣ ବର୍ଷା, ଝଡ଼ ଏବଂ ବଜ୍ରପାତ ଓ ପବନ ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ଭୀଷଣ ଝଡ଼ ବର୍ଷା ସହ ବଜ୍ରପାତ ଓ ପବନ ନେଇ 9 ଜିଲ୍ଲା ଯଥା ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ମାଲକାନଗିରିକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହା ବ୍ୟତୀତ ଅନ୍ୟ 21 ଜିଲ୍ଲାକୁ ଝଡ଼, ବଜ୍ରପାତ ଓ ପବନ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକର ଅନେକ ସ୍ଥାନରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଚେତାବନୀ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରୁ କେତେକ ସ୍ଥାନରେ ପବନ ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ହୋଇପାରେ। କହିବାକୁ ଗଲେ ଏବେ ବି ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ତେଣୁ ଅନେକ ସ୍ଥାନରେ ବନ୍ୟା ଜଳ ପ୍ରବେଶ କରି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଘରେ ଘରେ ପାଣି ପଶିବା ଫଳରେ ଅନେକ ବିଦ୍ୟୁତ ଯନ୍ତ୍ର ଖରାପ ହୋଇଯାଇଛି। କେତେକ ଗାଁ ଗଣ୍ଡାରେ ଏବେ ବି ବନ୍ୟା ପାଣି ଲହଡ଼ି ଭାଙ୍ଗିବାର ଦେଖାଯାଉଛି, ଯାହା ଲୋକଙ୍କ ପାଇଁ ବିପଦ ସୃଷ୍ଟି କରିଛି। ପୁଣି ବିପଦକୁ ଅଧିକ ବଢ଼ାଇବା ପାଇଁ ଏବେ ସମୁଦ୍ରରେ ଅଧିକ ଶକ୍ତିଶାଳୀ ହୋଇ ଆସୁଛି ଆଉ ଏକ ବଡ଼ ଧରଣର ଲଘୁଚାପ। ତେଣୁ ଓଡ଼ିଶାର ଅନେକ ସ୍ଥାନରେ ପୁଣି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି। ଏମିତିକି ଅନେକ ନଦୀରେ ପୁଣି ଥରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଓ ପବନକୁ ନେଇ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 6 ଜିଲ୍ଲା ବ୍ୟତୀତ ଝଡ଼, ବଜ୍ରପାତ ଓ ପବନକୁ ନେଇ ବାକି 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅନେକ ସ୍ଥାନରେ ତୁହାକୁ ତୁହା ବଜ୍ରପାତ ଘଟି ଲୋକଙ୍କ ଜୀବନକୁ ବିପଦରେ ପକାଇବ। ଆଉ କେତେକ ସ୍ଥାନରେ କୁଆପଥର ମାଡ଼ ଲୋକଙ୍କୁ ଅସ୍ତବ୍ୟସ୍ତ କରିବ। ତେଣୁ ସେହି ସମୟରେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। Bureau report, G7 Odia.